ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆହୁରି ତୁଆକୁ ତୁଆ ଛେଚିବ ବର୍ଷା, 23ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଗଲା ଜାରି। ତେବେ ବୁଧବାର ଦିନ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ଢାଳିବ। ଉତ୍ତର ବଙ୍ଗୋପସାଗର ପଶ୍ଚିମ ଏବଂ ବାଲେଶ୍ୱର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପଟି ମଙ୍ଗଳବାର ରାତିରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ରାଜ୍ୟରେ ଆଉ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ବହୁ ଜାଗାରେ ବର୍ଷାର ପରିମାଣ 65 ମିଲିମିଟରରୁ 115 ମିଲିମିଟର ପର୍ଯ୍ୟନ୍ତ ରହିବ। ସମ୍ଭାବ୍ୟ ପ୍ରବଳ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳ, କୃଷି ବିଭାଗ, ଜଳସମ୍ପଦ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ପୁଲିସ, ନଗର ଉନ୍ନୟନ ବିଭାଗକୁ ସତର୍କତା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ମୁତାବକ, ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ମଧ୍ୟ ହେବାକୁ ଯାଉଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, କଟକ, ବାଲେଶ୍ୱର ପ୍ରବଳରୁ ଅତି ପ୍ରବଳତର ବର୍ଷାର ଆଶଙ୍କାଟି ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର କିସ୍ତି ଟଙ୍କା ଯଦି ଆସିନାହାନ୍ତି, କରନ୍ତୁ ଏହି କାମ, ସଙ୍ଗେ ସଙ୍ଗେ ମିଳିବ ଆପଣଙ୍କର କିସ୍ତି ପଇସା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ସରକାର ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 27 ତାରିଖରେ ରାଜସ୍ଥାନର ସିକରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। କିନ୍ତୁ ପଞ୍ଜୀକୃତ ହୋଇଥିବା ଏପରି ଅନେକ କୃଷକ ଅଛନ୍ତି, ଯେଉଁମାନେ ଏଥର ଟଙ୍କା ପାଇନାହାନ୍ତି। ହିତାଧିକାରୀ ତାଲିକାରେ ତାଙ୍କର ନାମ ଥାଇ ମଧ୍ୟ ଯଦି ଜଣେ କୃଷକ ନିକଟକୁ ଟଙ୍କା ଆସିନାହିଁ, ତେବେ ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ଭୁଲ ତଥ୍ୟ ହେତୁ ଏହା ଘଟିଅଛି। ଯଦି ଆପଣଙ୍କର ନାମ ରାଜ୍ୟ ସରକାର ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ଼ କରିଛନ୍ତି, ତେବେ ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତୁମର କିସ୍ତି ଟଙ୍କା ତୁମ ଆକାଉଣ୍ଟକୁ ଆସିଯିବ। ଯଦି ଟଙ୍କା ବର୍ତ୍ତମାନ ଆସିନାହିଁ, ତେବେ 14ତମ କିସ୍ତି ପାଇଁ ଟଙ୍କା ପରବର୍ତ୍ତୀ କିସ୍ତିରେ ମଧ୍ୟ ଆସିବ। ଯଦି କୌଣସି କାରଣରୁ ଚାଷୀଙ୍କ ନାମ ସରକାର ପ୍ରତ୍ୟାଖ୍ୟାନ କରନ୍ତି, ତେବେ ସେ ଯୋଗ୍ୟ ହେବ ନାହିଁ ଏବଂ ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। ଆପଣଙ୍କର ସ୍ଥିତି ନିଶ୍ଚିତ ଭାବରେ ଯାଞ୍ଚ କରାଇ ନିଅନ୍ତୁ। pmkisan.gov.inରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ବଢ଼ିନାହିଁ 60% କର୍ମଚାରୀଙ୍କ ଦରମା। ତେବେ ଜବ୍ ଆଗ୍ରିଗେଟର ପ୍ଲାଟଫର୍ମ ଫାଉଣ୍ଡର ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଅଛି। ଏହି ରିପୋର୍ଟ ଅନୁସାରେ ଭାରତରେ 60% କର୍ମଚାରୀଙ୍କ ଚଳିତ ମୂଲ୍ୟାଙ୍କନ ଋତୁରେ କୌଣସି ଦରମା ବୃଦ୍ଧି ହୋଇନାହିଁ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିବା 0ରୁ 3 ବର୍ଷ ଅନୁଭୂତି 62% କର୍ମଚାରୀ ଦାବି କରିଛନ୍ତି ଯେ ଚଳିତ ବର୍ଷ ସେମାନଙ୍କ ଦରମାରେ କୌଣସି ବୃଦ୍ଧି ଘଟିନାହିଁ। ତେବେ 10% କର୍ମଚାରୀଙ୍କ ଦରମାରେ ମାତ୍ର 5ରୁ 10% ବୃଦ୍ଧି ଘଟିଅଛି। ଅନ୍ୟପକ୍ଷରେ 9% କର୍ମଚାରୀଙ୍କ ଦରମା 0ରୁ 5% ପର୍ଯ୍ୟନ୍ତ ବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା। ତେବେ ଆଜି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଭିତରକନିକା ବନ୍ଦ ରହିଥିଲା। ଏହି ସମୟରେ ଭିତରକନିକାର ପ୍ରବେଶ ଉପରେ କଟକଣା ଲାଗିଥାଏ। ବୁଧବାରଠାରୁ ଉଦ୍ୟାନ ଖୋଲୁଥିବାରୁ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଜାଣି ରଖନ୍ତୁ, କାଲିଠାରୁ ବଦଳି ଯାଇଛି ଏହିସବୁ ନିୟମ। ତେବେ ଅଗଷ୍ଟ ମାସର ପହିଲା ତଥା କାଲିଠାରୁ ଦିନରୁ ଦେଶରେ ଅନେକ ନିୟମରେ ବଡ଼ ପରିବର୍ତ୍ତନ ହୋଇଯାଇଅଛି। ଏହି ପ୍ରଭାବ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପଡ଼ିବ। କ୍ରେଡିଟ୍ କାର୍ଡ ଏବଂ ଆୟକର ରିଟର୍ଣ୍ଣ ଫାଇଲ୍ ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହୋଇଛି ବଡ଼ ପରିବର୍ତ୍ତନ। ଏପରି ପରିସ୍ଥିତିରେ ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆପଣଙ୍କର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ମାସର 1 ଏବଂ 16 ତାରିଖ ଦିନ ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରନ୍ତି। ଜୁଲାଇ 1ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନଥିଲା। କିନ୍ତୁ 3 ଦିନ ପରେ ଅର୍ଥାତ୍ 4 ଜୁଲାଇର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରି ଲୋକଙ୍କୁ ବଡ଼ ଝଟକା ଦେଇଥିଲେ। ପରବର୍ତ୍ତୀ ଖବର, କୋଭିଡ ବେଳେ ବାତିଲ ଯୁକ୍ତ 2 ପରୀକ୍ଷା, ଅର୍ଥ ଫେରାଇବାକୁ ନିର୍ଦ୍ଦେଶ। ତେବେ କୋଭିଡ ସମୟରେ ଯୁକ୍ତ 2 ପରୀକ୍ଷା ହେଲା ନାହିଁ। ହେଲେ ଏହି ପରୀକ୍ଷା ବାବଦକୁ ସଂଗ୍ରହ ଅର୍ଥରାଶି ଫେରାଇବାକୁ ନାରାଜ ହେଲେ କଲେଜ କର୍ତ୍ତୃପକ୍ଷ। କୋଭିଡ ବେଳେ ପରୀକ୍ଷା ବାତିଲ ହୋଇଥିବା ବେଳେ ତୁରନ୍ତ ଅର୍ଥ ଫେରସ୍ତ କରିବାକୁ 290 କଲେଜକୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅର୍ଥ ଫେରସ୍ତ ନକଲେ ଫର୍ମ ପୂରଣ ସମୟରେ ଲିଙ୍କ ପ୍ରଦାନ କରିବାକୁ ସିଏଚ୍ଏସ୍ଇ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। କ୍ଷେତ୍ର କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛି ଏସ୍ଆର୍ସି। ସତର୍କ ରହିବାକୁ ପରାମର୍ଶ ଦେବା ସହିତ କ୍ଷେତ୍ର କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ସୁଧର ହାର ବୃଦ୍ଧି କଲେ ଦେଶର ତିନୋଟି ବଡ଼ ବ୍ୟାଙ୍କ। ତେବେ ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗତ ଜୁନ୍ ମାସ 8 ତାରିଖରେ ଭାରତୀୟ reserve bank RBI repo rate ବୃଦ୍ଧି କରିଥିଲା। ତେବେ ଏହାପରେ ଦେଶର ତିନୋଟି ବଡ଼ ବ୍ୟାଙ୍କ ଲୋନ୍ର ସୁଧର ହାର ବୃଦ୍ଧି ଘୋଷଣା କରିଛନ୍ତି। ତେବେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ଫଳରେ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ସୂଚନା ମୁତାବକ, ଦେଶର ଦୁଇଟି ସରକାରୀ ଏବଂ ଗୋଟିଏ ପ୍ରାଇଭେଟ ବ୍ୟାଙ୍କ ଲୋନ୍ର ସୁଧର ହାର ବୃଦ୍ଧି ଘୋଷଣା କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ବ୍ୟାଙ୍କଗୁଡ଼ିକ ପାଖାପାଖି ସମସ୍ତ ଅବଧିର ଲୋନ୍ ପାଇଁ marginal cost of funds based lending rate ଏମ୍ସିଆଇର ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ବୈତରଣୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ତେବେ ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଥିବା ଯୋଗୁଁ ଭଣ୍ଡାରୀ ପୋଖରୀ ବ୍ଲକ ଦେଇଥିବା ବୈତରଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ହୋଇଛି। ଯଦିଓ ଆଜି ସକାଳ 8ଟା 30 ସୁଦ୍ଧା ନଦୀର ଉପର ମୁଣ୍ଡରେ ସେଭଳି ବଡ଼ ଧରଣର ବର୍ଷା ହୋଇନାହିଁ, କିନ୍ତୁ ଅପରାହ୍ନ 2ଟା ପରେ ଭଦ୍ରକ ଜିଲ୍ଲାର ତମାମ ମାତ୍ରାଧିକ ବର୍ଷା ହୋଇଥିବାରୁ ବୈତରଣୀ ସମେତ ରେବ ଏବଂ କପାଳି ଇତ୍ୟାଦି ଛୋଟ ଛୋଟ ନଦୀଗୁଡ଼ିକରେ ଜଳସ୍ତର ସାମାନ୍ୟ ବୃଦ୍ଧି ହୋଇଛି। ସନ୍ଧ୍ୟା 7ଟା ସୁଦ୍ଧା ଆଖୁଆପଦା ନିକଟଠାରେ 17.30 ମିଟର ଉପରେ ଜଳ ପ୍ରବାହିତ ହେଉଥିବା ବେଳେ ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ପରବର୍ତ୍ତୀ ଖବର, ତୁରନ୍ତ ଜାଣନ୍ତୁ ଔଷଧ ଅସଲି ନା ନକଲି। ଅଗଷ୍ଟ 1ରୁ ଆରମ୍ଭ ହୋଇଛି ଏହିସବୁ ସୁବିଧା। ତେବେ ଦେଶରେ ନକଲି ଔଷଧର ବ୍ୟବସାୟକୁ ଅଟକାଇବା ପାଇଁ ବର୍ତ୍ତମାନ ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲଗାଯିବ। ଏ ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବେ ଆପଣ ତୁରନ୍ତ ଜାଣିପାରିବେ ଯେ ଔଷଧ ଆପଣ ନେଉଛନ୍ତି ତାହା ଅସଲି ନା ନକଲି। ବର୍ତ୍ତମାନ ଏହି ଭୟରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଆଜିଠାରୁ 300 ଔଷଧରେ କ୍ୟୁଆର୍ କୋଡ଼୍ ଲଗାଇବାର ଆଦେଶ ଦେଇଛନ୍ତି, ଯାହାକି ଲାଗୁ ହୋଇଯାଇଅଛି। ଇଣ୍ଡିଆର Drugs Control General Office India pharma କମ୍ପାନୀକୁ ଏନେଇ ସିଧାସଳଖ ଆଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଦେଶର ଶ୍ରେଷ୍ଠ 300ଟି ଔଷଧ ବ୍ରାଣ୍ଡର କମ୍ପାନୀଗୁଡ଼ିକରେ ସେମାନଙ୍କ ଔଷଧରେ କ୍ୟୁଆର୍ କୋଡ଼୍ କିମ୍ବା ବାରକୋଡ଼୍ ରଖିବା ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ 26 ବର୍ଷର ରେକର୍ଡ ଭାଙ୍ଗିଲା ଭୟଙ୍କର ବର୍ଷା। ତେବେ ରାଜଧାନୀରେ ଦୀର୍ଘ 26 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଗତକାଲିଠାରୁ ରାଜଧାନୀରେ ଅନେକ ସ୍ଥାନରେ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ଦିନକରେ ସର୍ବାଧିକ 259 ମିଲିମିଟର ବର୍ଷା ହୋଇଛି। ଗତ 24 ଘଣ୍ଟାରେ 259.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅଗଷ୍ଟ ମାସର ଗୋଟିଏ ଦିନରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 1997 ଅଗଷ୍ଟ 20ରେ 254.2 ମିଲିମିଟର ବର୍ଷା ହୋଇଥିଲା। 1997ର ଗତ 24 ଘଣ୍ଟାର ବର୍ଷା ରେକର୍ଡ ଭାଙ୍ଗିଅଛି। ବର୍ଷା ଫଳରେ ଅନେକ ଲୋକଙ୍କ ଘରେ ପାଣି ପଶିଯିବା ସହିତ ବର୍ତ୍ତମାନ ମଧ୍ୟ ଅନେକ ଲୋକଙ୍କ ଘରେ ପାଣି ଜମି ରହିଛି। ପରବର୍ତ୍ତୀ ଖବର, ପୃଥିବୀକୁ ଛାଡ଼ି ଜହ୍ନକୁ ଯାତ୍ରା କଲା ଚନ୍ଦ୍ରୟାନ 3। ତେବେ ପୃଥିବୀ ନିକଟରୁ ବିଦାୟ ନେଲା ଚନ୍ଦ୍ରଯାନ 3। ଆଜିଠାରୁ ପୃଥିବୀ କକ୍ଷପଥକୁ ଛାଡ଼ି ଏହା ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଜୁଲାଇ 14ରେ ଉତ୍କ୍ଷେପଣ ପରଠାରୁ ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରୁଥିବା ଚନ୍ଦ୍ରୟାନର ସଫଳ ହୋଇଛି ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା।
ଗତ ରାତି 12ଟାରୁ 1 ମଧ୍ୟରେ ଏହି ପ୍ରକ୍ରିୟାକୁ ଇସ୍ରୋ ସୁଚାରୁ ରୂପେ ସମ୍ପାଦନ କରିଥିଲା। ଏଥିରେ 28ରୁ 30 ମିନିଟ୍ ପାଇଁ ଚନ୍ଦ୍ରୟାନ 3ରେ ଥିବା ପ୍ରପେଲାଣ୍ଟ ମଡ୍ୟୁଲର ଥ୍ରଷ୍ଟରକୁ ସକ୍ରିୟ କରାଯାଇଥିଲା। ଫଳରେ ଗତିପଥର ଦିଗ ପରିବର୍ତ୍ତନ ଘଟି ଏହା ଚନ୍ଦ୍ର ଅଭିମୁଖେ ଆଗେଇ ଅଛି। ପୂର୍ବରୁ ସ୍ପେସ୍କ୍ରାଫ୍ଟର ବେଗ ସେକେଣ୍ଡ ପ୍ରତି 10.3 କିଲୋମିଟର ଥିବାବେଳେ ଥ୍ରଷ୍ଟର ସକ୍ରିୟ ହେବା ପରେ ଏହା ବେଗ ସେକେଣ୍ଡ ପ୍ରତି ଆଉ 500 ମିଟର ବଢ଼ିଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇବା ନିଶ୍ଚିତ। ତେବେ 47 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 62 ଲକ୍ଷ ପେନ୍ସନଭୋଗୀମାନଙ୍କ ପାଇଁ ଏକ ଖୁସିର ଖବର ଆସିଯାଇଅଛି। ଜୁଲାଇ 1ରୁ ସେମାନଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି ବର୍ତ୍ତମାନ ନିଶ୍ଚିତ ହୋଇଯାଇଅଛି। ଏହା କାରଣ ଜୁନ୍ 2023 ପାଇଁ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ପାଇଁ ଶିଳ୍ପ ଶ୍ରମିକ ସୂଚକାଙ୍କରେ 1.7 ପଏଣ୍ଟ ବୃଦ୍ଧି ରେକର୍ଡ କରାଯାଇଛି। ବର୍ତ୍ତମାନ ଏହି ସୂଚକାଙ୍କ 136.4 ହୋଇଛି। ଏପରି ପରିସ୍ଥିତିରେ ଜୁଲାଇ 2023ରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ସରକାର ଦେଲେ ଖୁସିର ଖବର, ସେନାରେ ମହିଳାଙ୍କ ପାଇଁ ବଢ଼ିବ ନିଯୁକ୍ତି। ତେବେ ପୂରଣ ହେବ ମହିଳାଙ୍କ ଭାରତୀୟ ସେନାର ଯୋଗ ଦେବାର ସ୍ୱପ୍ନ। କାରଣ ସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛି କେନ୍ଦ୍ର ସରକାର। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି ରାଷ୍ଟ୍ର ରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ। 2022 ଜୁଲାଇରୁ ପୁଣେ ସ୍ଥିତ ରାଷ୍ଟ୍ରୀୟ ରକ୍ଷା ଏକାଡେମୀର ମହିଳାମାନଙ୍କ ପାଇଁ 20ଟି ଅତିରିକ୍ତ ନିଯୁକ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ସୂଚନା ମୁତାବକ, 2023ର ସେନାରେ ମହିଳାମାନଙ୍କ ପାଇଁ 10% ନିଯୁକ୍ତି ବଢ଼ିଅଛି। ଏହାପରେ ପୁଣି ଥରେ ନିଯୁକ୍ତି କ୍ଷେତ୍ରରେ ବୃଦ୍ଧି ହେବ। ପରବର୍ତ୍ତୀ ଖବର, ଅଗଷ୍ଟ ସେପ୍ଟେମ୍ବରରେ ସ୍ୱାଭାବିକ ବର୍ଷା ବୋଲି କହିଲେ ଆଇଏମଡି। ତେବେ ଅଗଷ୍ଟ ସେପ୍ଟେମ୍ବର ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ସୋମବାର ଦିନ ଭାରତୀୟ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ଜୁଲାଇର ଅତ୍ୟବଧି ଅଧ୍ୟାପାତ ଯୋଗୁଁ କେତେକ ସ୍ଥାନରେ ଅତ୍ୟଧିକ ମାତ୍ରାରେ ବର୍ଷା ହୋଇଥିବା ବେଳେ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ସ୍ୱାଭାବିକ ବର୍ଷା ହେବ ବୋଲି ଆଇଏମଡି କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବ କେନ୍ଦ୍ରୀୟ ଭାରତ ସମେତ ନର୍ଥ ଇଷ୍ଟ ଏବଂ ହିମାଳୟ ପାଦଦେଶରେ ସ୍ୱାଭାବିକ କିମ୍ବା ଏହାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଭାରତ ଏବଂ ପଶ୍ଚିମାଞ୍ଚଳର ଅପେକ୍ଷାକୃତ ସ୍ୱଳ୍ପ ବର୍ଷା ହେବ ବୋଲି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନାଟି ଦେଇଛନ୍ତି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ଟମାଟୋ ଦର, ଖୁବ୍ ଶୀଘ୍ର ଛୁଇଁବ 200। ତେବେ ଦିନେ କେଜି ପିଛା 20 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଦର ଆଜି 200 ଟଙ୍କା ଛୁଇଁବା ପାଇଁ ବସିଲାଣି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁରେ ବର୍ଷା ବିତ୍ପାତ ଯୋଗୁଁ ଟମାଟୋ ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟମାଟୋର ମୂଲ୍ୟ ବୃଦ୍ଧି ଗତ 2 ମାସ ଧରି ଖାଉଟିଙ୍କୁ ଅସୁବିଧାରେ ପକାଇଛି। ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଦୀର୍ଘ ଦିନର ଅଭାବ ହେତୁ ଟମାଟୋ ମୂଲ୍ୟ ଆକାଶ ଛୁଆଁ ହୋଇଯାଇଅଛି। ତେବେ ଟମାଟୋ ଦର କମିବା କୌଣସି ଖବର ବର୍ତ୍ତମାନ ନାହିଁ। ଟମାଟୋ ବର୍ତ୍ତମାନ କିଲୋ ପିଛା 200 ଟଙ୍କାରୁ ଅଧିକ ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଶ୍ରେଣୀ ଗୃହରେ ପଶିଲା ପାଣି। ତେବେ କଳାହାଣ୍ଡି ଜିଲ୍ଲାର ସବୁଠୁ ପୁରୁଣା ନୋଡାଲ ୟୁପି ସ୍କୁଲ ପରିସରରେ ବର୍ଷା ପାଣି ପଶିଛି। ସ୍କୁଲ ଖାଲୁଆ ସ୍ଥାନରେ ଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇପାରେ ନାହିଁ। ସ୍ଥାନ ଅଭାବ ହେତୁ କ୍ଲାସ୍ ପରିଚାଳନା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟରେ ଆଠଟି ଶ୍ରେଣୀ, ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଏଠାରେ 304 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବର୍ଷା ହେଲେ ବାରଣ୍ଡା ସହିତ ଅଧିକାଂଶ ଶ୍ରେଣୀଗୃହରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ଜମି ରହୁଅଛି। ସେହି ପାଣି ମଧ୍ୟରେ ବାଧ୍ୟତାର ସହିତ ଶିକ୍ଷା ପ୍ରଦାନ ମଧ୍ୟ ଚାଲୁଛି। ପରବର୍ତ୍ତୀ ଖବର, ଏମ୍ଜିଏନ୍ଆର୍ଇଜିଏ ମହିଳା ଶ୍ରମିକମାନଙ୍କ ପାଇଁ ଖୁସିର ଖବର, ବଢ଼ିବ ଏମାନଙ୍କର ସଂଖ୍ୟା। ତେବେ ଗରିବ କଲ୍ୟାଣ ପାଇଁ ଦେଶରେ ଅନେକ ପ୍ରକାରର ଯୋଜନା ଚାଲିଛି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ମଧ୍ୟ ଅନେକ ସୁବିଧା ଦିଆଯାଉଛି। ଏଥିସହିତ ମନରେଗା ମଧ୍ୟ ଏକ ଯୋଜନା। ଏହା ମାଧ୍ୟମରେ ସରକାର ଲୋକଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏହା ସହିତ ଏହି ଯୋଜନାରେ ମହିଳାଙ୍କର ଅଂଶଗ୍ରହଣ ଉପରେ ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ଏହି ଯୋଜନାରେ ମହିଳାମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଏକ ଆଲୋଚନା ଚାଲିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇର ଅର୍ଥନୀତିଜ୍ଞମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ରେ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ପରିବାର ଅଦାଲତରେ ଅନୁଭବ ବର୍ଷା ହାଜର।
ତେବେ କଟକ ସ୍ଥିତ ପରିବାର ଅଦାଲତରେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଷ୍ଟାର ଯୋଡ଼ିଙ୍କ ମଧ୍ୟରେ ଲାଗି ରହିଥିବା ପାରିବାରିକ ମାମଲା ତଥା ଛାଡ଼ପତ୍ର ମାମଲାରେ ଆଜି ଉଭୟ କୋର୍ଟରେ ହାଜର ହୋଇଥିଲେ। ଶେଷ ଥର ପାଇଁ କାଲି ବର୍ଷା ବୟାନ ରେକର୍ଡ କରାଯିବ। ଆବେଦନର ଶୁଣାଣିରେ ବିଳମ୍ବ ହୋଇଥିବା ନେଇ ନିକଟରେ ସାଂସଦ ତଥା ଅଭିନେତା ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ବର୍ଷା କୋର୍ଟ ନିକଟରେ ହାଜର ହୋଇଛନ୍ତି। ସୂଚନା ଥାଉ କି, ପରିବାର କୋର୍ଟରେ ମାମଲାର ଶୁଣାଣିରେ ଅହେତୁକ ବିଳମ୍ବ ହେଉଥିବା ନେଇ ଅଭିଯୋଗରେ କହିଥିଲେ ଅନୁଭବ। ଏନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶୁଣାଣିରେ ବିଳମ୍ବ କରି କୋର୍ଟ ବର୍ଷାଙ୍କୁ ଅନୁକମ୍ପା ଦେଖାଉଥିବା ଅଭିଯୋଗ କରିଥିଲେ ଅନୁଭବ। ମାମଲାର ବିଚାର କରି 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣି ଅକ୍ଟୋବର ଶେଷ ସୁଦ୍ଧା ମାମଲାର ଫଇସଲା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।